ଆଜି ଆସନ୍ତୁ ଆମେ ତିଆରି କରିବା ଆଳୁ ପାଳଙ୍ଗ ଶାଗର କଷା। ଏବେ ତ ମାର୍କେଟରେ ପାଳଙ୍ଗ ଶାଗ ବହୁତ ମିଳୁଛି, ଆଉ ଏଇ ଶୀତ ଦିନ ଯିବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କୁ ଏଇ ଆଳୁ ପାଳଙ୍ଗ ଶାଗ କଷାର ରେସିପି ଗୋଟେ ତିଆରି କରିକି ଦେଖେଇବି। ତ ସେଇଥିପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇକି ତାକୁ ବାଛି ଦେଇ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆସନ୍ତୁ ୟାକୁ ଆମେ କାଟିଦବା। ଆମର ସବୁଠୁ ବେଶୀ ଭିଟାମିନ୍ ପାଳଙ୍ଗ ଶାଗରେ ହିଁ ରହିଥାଏ। ତ ୟାକୁ ଆପଣମାନେ ଶାଗ ଖରଡ଼ା କରିପାରିବେ, ନହେଲେ ପାଳଙ୍ଗ ଶାଗର ପରଟା, ନହେଲେ ତରକାରୀ କରିକି ବି ଏମିତି ଖାଇପାରିବେ। ପାଳଙ୍ଗ ଶାଗ ପରଟାର ରେସିପି ମୁଁ ଆପଣମାନଙ୍କୁ ପୂର୍ବରୁ ତିଆରି କରିକି ଦେଖେଇ ଦେଇଥିଲି। ଯଦି ଆପଣମାନେ ତାକୁ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ଦେଖିପାରିବେ। ଶାଗକୁ କାଟି ସାରି ମୁଁ ଏଠାରେ ଗ୍ୟାସ୍ ଅନ୍ କରି କଡ଼େଇରେ ଏବେ ଦେଇଦେଉଛି ତେଲ। ମୁଁ ଏଠାରେ ସୋରିଷ ତେଲ ନେଇଛି, ଆଉ ଦେଖନ୍ତୁ ତେଲ ତ ଗରମ ହେଇଗଲାଣି। ଆମେ ଏଥିରେ ଏବେ ଦେଇଦେବା ଅଳ୍ପ ସୋରିଷ ଆଉ ତା ସହିତ ଜିରା। ଫୁଟି ଆସିଲେ ଏଥିରେ ପକେଇବା ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ପିଞ୍ଚ ହିଙ୍ଗୁ, ଗୋଟେ କଟା ହୋଇଥିବା ପିଆଜ। ଆଉ ପିଆଜ ଦେଇସାରି ମୁଁ ଏଥିରେ ପକେଇ ଦେଉଛି ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା। ପିଆଜକୁ ମୁଁ ଏଠାରେ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଭାଜୁନି, ତାକୁ ଜଷ୍ଟ ଟିକେ ଏପଟ ସେପଟ କରିଦେଇକି ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ଛେଚା। ବହୁତ ସହଜ ରେସିପିଟା, ଆପଣମାନେ ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଆମେ ଏଥିରେ ପକେଇବା ଦୁଇଟି କଟା ହୋଇଥିବା ଆଳୁ। ଲୁଣ ବି ସ୍ୱାଦ ଅନୁସାରେ ପକେଇଦେଲି। ଆଉ ଏବେ ଏଇଟାକୁ ଆମେ କ'ଣ କରିବା ନା ମିଶେଇ ଦେଇକି ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ମୁଁ ଏଇଟାକୁ କଭର କରିକି ରଖିଦେଉଛି ଲୋ ଫ୍ଲେମ୍ରେ, ଆଉ ମଝିରେ ମଝିରେ ୟାକୁ ଆମେ ଘାଣ୍ଟୁଥିବା। ଟିକେ ସମୟ ଗଲା ପରେ ଲାଗୁଛି ଆମର ଆଳୁ ଏବେ ସିଝି ଆସିଲାଣି, ମାନେ ସିଝିବାକୁ ଆଉ ଟିକେ ଖାଲି ବାକି ଅଛି, ଦେଖନ୍ତୁ। ତ ଏବେ ଆମେ କ'ଣ କରିବା ନା ଏଥିରେ ପକେଇବା ଗୋଟେ କଟା ହେଇଥିବା ଟମାଟୋ। ଟମାଟୋ ମୁଁ ଆଗରୁ ଦେଲିନି, କାହିଁକି ନା ୟାକୁ ଯଦି ଦେଇଦେବେ ଆଳୁ ସହଜରେ ସିଝିବନି, ବହୁତ ଟାଇମ୍ ନେବ ସିଝିବାକୁ। ଟମାଟୋ ଦେଇସାରି ମୁଁ ସେଇଟାକୁ ସିଝିଲା ପର୍ଯ୍ୟନ୍ତ ରାନ୍ଧିବି। ଆଉ ତାପରେ ଆମେ ପକେଇବା ସବୁ ମସଲା ଗୁଣ୍ଡ, ଯେମିତିକି ହାଫ୍ ଚାମଚ ଚିକେନ ମସଲା, ବହୁତ ଟେଷ୍ଟ ଆସିଥାଏ ୟାକୁ ଦେଲେ। ଲଙ୍କା ଗୁଣ୍ଡ 1/3 ଚାମଚ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିଶେଇଦେବା। ପାଳଙ୍ଗ ଶାଗ ମୁଁ ଏ ପର୍ଯ୍ୟନ୍ତ ଏଥିରେ ପକେଇନି, କାହିଁକି ନା ସେଇଟା ସିଝିବାକୁ ମାତ୍ର 5 ମିନିଟ୍ ଟାଇମ୍ ନେଇଥାଏ। ତ ସବୁ ମସଲା ଦେଇ ମିଶେଇ ସାରିଲା ପରେ ଏବେ ଯାଇକି ମୁଁ ଏଥିରେ ପକେଇବି ପାଳଙ୍ଗ ଶାଗ। ମୁଁ ଏବେ ଏଇଟାକୁ ମିଶେଇ ଦେଉଛି। ମିଶେଇବାର ଅଳ୍ପ ସମୟ ପରେ ଆପଣମାନେ ଦେଖିବେ ଯେ ଶାଗର କ୍ୱାଣ୍ଟିଟି ଧୀରେ ଧୀରେ କମିବାକୁ ଲାଗିବ। ଗୋଟେ ବିଡ଼ା ଶାଗ ଦେଇଥିଲି, ଆଉ ଏବେ ଦେଖନ୍ତୁ କେତେ କମ୍ ହେଇଯାଇଛି ନା। ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ସାରିଲା ପରେ ଆଳୁ ତ ଆମର ସିଝି ଯାଇଥିଲା, ଆଉ ଏବେ ପାଳଙ୍ଗ ଶାଗ ବି ସିଝିଗଲାଣି। ଗ୍ରେଭି ମୁଁ ଏଇଥିରେ କରିନି, କାହିଁକି ନା ଏଇଟା ଶୁଖିଲା ରହିଲେ ଖାଇବାକୁ ବେଶୀ ଭଲ ଲାଗିଥାଏ। ଭାତ ଅପେକ୍ଷା ରୁଟି ପରଟା ସହିତ ଖାଇବାକୁ ଏଇଟା ବେଷ୍ଟ ରହିବ। ତ ଏବେ ଆମର ଆଳୁ ପାଳଙ୍ଗ ଶାଗର ସ୍ୱାଦିଷ୍ଟ କଷା ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ରୁଟି କିମ୍ବା ପରଟା ସହିତ ଯଦି ଖାଇବେ, ଏଇଟା ବହୁତ ଭଲ ଲାଗିବ। ତ ଏବେ ତ ଆମର ଆଳୁ ପାଳଙ୍ଗର କଷା ପୁରାପୁରି ହେଇଗଲା। ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ, ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ଏଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟା ପାଳଙ୍ଗ ଶାଗର ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବିନା ପିଆଜ ରସୁଣର ଗୋଟେ ବହୁତ ଭଲ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।